Hello and welcome to S3 online class. ଏହି ଭିଡ଼ିଓରେ ଆମେ ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟର କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଅମ୍ଳ ଡ୍ୟାସ୍ର ପ୍ରଭାବକୁ ପ୍ରତିହତ କରିଥାଏ। ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରିଥାଏ। ଡ୍ୟାସ୍ ନୀଳ ଲିଟମସକୁ ଲାଲ କରେ। ଅମ୍ଳ ନୀଳ ଲିଟମସକୁ ଲାଲ କରିଥାଏ। ଲିଟମସ୍ ଏକ ଡ୍ୟାସ୍ ସୂଚକ, ପ୍ରାକୃତିକ ନା ସଂଶ୍ଳେଷିତ? ଲିଟମସ୍ ହେଉଛି ଏକ ପ୍ରାକୃତିକ ସୂଚକ। ହଳଦୀ ଏକ ପ୍ରାକୃତିକ ସୂଚକ। ଏହା କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ଡ୍ୟାସ୍ ରଙ୍ଗ ହୋଇଥାଏ। କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ହଳଦୀ ହୋଇଥାଏ ଲୋହିତ ବାଦାମୀ ରଙ୍ଗର। କ୍ଷାରକ ଡ୍ୟାସ୍ ଲିଟମସକୁ ଡ୍ୟାସ୍ ରଙ୍ଗ କରିଥାଏ। କ୍ଷାରକ ଲାଲ ଲିଟମସକୁ ନୀଳ ରଙ୍ଗ କରିଥାଏ। ଆମେ ମନେ ରଖିପାରିବା ବେସ୍ କରିଥାଏ ବ୍ଲୁ ବୋଲି। ଭିନେଗାର pH dash. Vinegar pH ହୋଇଥାଏ 7ରୁ କମ୍, କାରଣ ଭିନେଗାରରେ ଥାଏ ଏସିଟିକ୍ ଏସିଡ୍, ଯାହାକି ଏକ ଅମ୍ଳ। ତେଣୁ ଅମ୍ଳ ଥିବା ଯୋଗୁଁ ଏହାର pH 7ରୁ କମ୍ ହୋଇଥାଏ। ଦୁଇଟି ସଂଶ୍ଳେଷିତ ସୂଚକର ଉଦାହରଣ ଦିଅ। ସଂଶ୍ଳେଷିତ ସୂଚକ ଦୁଇଟି ହେଉଛନ୍ତି ମିଥାଇଲ୍ ଅରେଞ୍ଜ ଓ ଫେନଲଫ୍ଥାଲିନ୍। ଘ୍ରାଣ ସୂଚକ କ'ଣ? ଯେଉଁ ସୂଚକ ଗୁଡ଼ିକ ଅମ୍ଳୀୟ କିମ୍ବା କ୍ଷାରୀୟ ମାଧ୍ୟମ ସଂସ୍ପର୍ଶରେ ଆସିଲେ ସେଗୁଡ଼ିକର ଗନ୍ଧରେ ପରିବର୍ତ୍ତନ ହୋଇଯାଇଥାଏ, ସେଗୁଡ଼ିକୁ ଘ୍ରାଣ ସୂଚକ ବୋଲି କୁହାଯାଏ। ଉଦାହରଣ ପିଆଜ, ଭାନିଲା ଅତର ଓ ଲବଙ୍ଗ ତେଲ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ଡ୍ୟାସ୍ ହୋଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ତାହାର ରଙ୍ଗ ହୋଇଥାଏ ନୀଳ ଲୋହିତ। ଦୁଇଟି ଅମ୍ଳ ଓ ଦୁଇଟି କ୍ଷାରକର ଉଦାହରଣ ଦିଅ ଓ ସେଗୁଡ଼ିକର ରାସାୟନିକ ସଂକେତ ଲେଖ। ଦୁଇଟି ଅମ୍ଳ ଆମେ କହିପାରିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍। ରାସାୟନିକ ସଂକେତ ଲେଖିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ହେଉଛି HCl ଓ ସଲଫ୍ୟୁରିକ୍ ଏସିଡ୍ର ହେଉଛି H2SO4। ଦୁଇଟି କ୍ଷାରକ ଆମେ କହିପାରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହାର ରାସାୟନିକ ସଂକେତ ହେଉଛି NaOH, ଓ ପୋଟାସିୟମ ହାଇଡ୍ରୋକ୍ସାଇଡ୍ KOH। ଫେନଫ୍ଥାଲିନ୍ ସୂଚକ କ୍ଷାରକ ସଂସ୍ପର୍ଶରେ ଆସିଲେ ଡ୍ୟାସ୍ ବର୍ଣ୍ଣ ହୋଇଥାଏ। ଫେନଫ୍ଥାଲିନ୍ କ୍ଷାରକ ସଂସ୍ପର୍ଶରେ ଆସିଲେ ହୋଇଥାଏ ଗୋଲାପୀ ରଙ୍ଗର। ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରିଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଲଘୁ ସଲଫ୍ୟୁରିକ୍ ଏସିଡ୍ ଅର୍ଥାତ୍ ଅମ୍ଳ ଓ ଜିଙ୍କ ଦାନା ଧାତୁ। ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ସୃଷ୍ଟି ହେବ ହାଇଡ୍ରୋଜେନ୍ ଗ୍ୟାସ୍। ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିଲେ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୁଏ। ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ନିର୍ଗତ ହୁଏ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍।
ଧାତୁର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣରେ ଦର୍ଶାଅ। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଉତ୍ପନ୍ନ କରେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଡ୍ୟାସ୍ ଓ ଡ୍ୟାସ୍ ଉତ୍ପନ୍ନ ହୁଏ। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଉତ୍ପନ୍ନ ହୁଏ ଲବଣ ଓ ଜଳ। ଡ୍ୟାସ୍ ଅକ୍ସାଇଡକୁ କ୍ଷାରୀୟ ଅକ୍ସାଇଡ ବୋଲି ମଧ୍ୟ କୁହାଯାଏ। ଧାତବ ଅକ୍ସାଇଡକୁ କ୍ଷାରୀୟ ଅକ୍ସାଇଡ ବୋଲି ମଧ୍ୟ କୁହାଯାଏ, କାରଣ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଲବଣ ଓ ଜଳ। ଏଠାରେ ଧାତବ ଅକ୍ସାଇଡ ଏକ କ୍ଷାରକ ଭଳି କାର୍ଯ୍ୟ କରିଲା, ତେଣୁ ଏହାକୁ କୁହାଗଲା କ୍ଷାରୀୟ ଅକ୍ସାଇଡ। ଅଧାତବ ଅକ୍ସାଇଡର ପ୍ରକୃତି ଡ୍ୟାସ୍ ହୋଇଥାଏ। ଅଧାତବ ଅକ୍ସାଇଡର ପ୍ରକୃତି ହୋଇଥାଏ ଅମ୍ଳୀୟ, କାରଣ ଅଧାତବ ଅକ୍ସାଇଡ କ୍ଷାରକ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରିଥାଏ ଲବଣ ଓ ଜଳ। ଏଠାରେ ଅଧାତବ ଅକ୍ସାଇଡ ଅମ୍ଳ ଭଳି କାର୍ଯ୍ୟ କରିଲା, ତେଣୁ ଏହାର ପ୍ରକୃତି ହୋଇଥାଏ ଅମ୍ଳୀୟ। ଅମ୍ଳଗୁଡ଼ିକ ଜଳରେ ଡ୍ୟାସ୍ କିମ୍ବା ଡ୍ୟାସ୍ ଆୟନ ଉତ୍ପନ୍ନ କରିଥାନ୍ତି। ଅମ୍ଳଗୁଡ଼ିକ ଜଳରେ ହାଇଡ୍ରୋଜେନ୍ ଆୟନ କିମ୍ବା ହାଇଡ୍ରୋନିୟମ ଆୟନ ଉତ୍ପନ୍ନ କରିଥାନ୍ତି। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ପ୍ରଶମନୀକରଣ ପ୍ରତିକ୍ରିୟା। ଡ୍ୟାସ୍ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରିଥାଏ। କ୍ଷାରକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରିଥାଏ। ହାଇଡ୍ରୋଜେନ୍ ଆୟନ ଜଳ ଅଣୁ ସହିତ ମିଶି ଡ୍ୟାସ୍ ଆୟନ ଭାବେ ରହିଥାଏ। ହାଇଡ୍ରୋଜେନ୍ ଆୟନ ଜଳ ଅଣୁ ସହିତ ମିଶି ରହିଥାଏ ହାଇଡ୍ରୋନିୟମ ଆୟନ ଭାବେ। ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ୍ ପରିବହନ କରିପାରେ କାହିଁକି? ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ୍ ପରିବହନ କରିପାରେ କାରଣ ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଆୟନ ଉତ୍ପନ୍ନ କରିଥାଏ ଓ ଆୟନର ଚଳନ ଯୋଗୁଁ ବିଦ୍ୟୁତ୍ ପରିବହନ ହୋଇପାରେ। ଗୋଟିଏ ଅମ୍ଳର ସବଳତା ସେଥିରୁ ଉତ୍ପନ୍ନ ହେଉଥିବା ଡ୍ୟାସ୍ ଆୟନ ଉପରେ ନିର୍ଭର କରେ। ଅମ୍ଳର ସବଳତା ନିର୍ଭର କରେ ହାଇଡ୍ରୋଜେନ୍ ଆୟନ ଉପରେ। ଆମ ଶରୀରର ପିଏଚ୍ ଡ୍ୟାସ୍ରୁ ଡ୍ୟାସ୍ ପରିସରରେ କାର୍ଯ୍ୟ କରିଥାଏ। ଆମ ଶରୀରର ପିଏଚ୍ କାର୍ଯ୍ୟ କରିଥାଏ ପିଏଚ୍ 7ରୁ ପିଏଚ୍ 7.8 ପରିସରରେ। ଥାଲୋଫାଇଟା ଶୈବାଳିକାରୁ ଡ୍ୟାସ୍ ସୂଚକ ଉତ୍ପନ୍ନ ହୋଇଥାଏ। ଥାଲୋଫାଇଟା ଶୈବାଳିକାରୁ ଉତ୍ପନ୍ନ ହୋଇଥାଏ ଲିଟମସ୍ ସୂଚକ। ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ଏହାକୁ ସମୀକରଣରେ ଦର୍ଶାଅ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ପ୍ରତିକ୍ରିୟା। ଏହାର ସମୀକରଣ ହେଲା କ୍ଷାରକ ଯୁକ୍ତ ଅମ୍ଳ ସୃଷ୍ଟି କରେ ଲବଣ ଓ ଜଳ। ଗ୍ଲୁକୋଜର ଜଳୀୟ ଦ୍ରବଣ ଅମ୍ଳୀୟ ଲକ୍ଷଣ ଦେଖାଏ ନାହିଁ କାହିଁକି? ଗ୍ଲୁକୋଜ ଜଳରେ ଦ୍ରବୀଭୂତ ହୋଇ କୌଣସି ଆୟନ ଉତ୍ପନ୍ନ କରେ ନାହିଁ। ତେଣୁ ଗ୍ଲୁକୋଜ ଦ୍ରବଣରେ ଅମ୍ଳୀୟ ଲକ୍ଷଣ ଦେଖାଯାଏ ନାହିଁ। କ୍ଷାର ବା ଆଲକାଲି କ'ଣ? ଉଦାହରଣ ଦିଅ। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇଥାଏ, ତାହାକୁ କୁହାଯାଏ କ୍ଷାର ବା ଆଲକାଲି। ଉଦାହରଣ ସ୍ୱରୂପ ଆମେ କହିପାରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଡ୍ୟାସ୍ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଲଘୁକରଣ କ'ଣ? ଜଳରେ ଅମ୍ଳ କିମ୍ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ହାଇଡ୍ରୋନିୟମ ଆୟନ କିମ୍ବା କ୍ଷାରକର ହାଇଡ୍ରୋକ୍ସାଇଡ୍ ଆୟନ ଏଗୁଡ଼ିକର ଗାଢ଼ତା କମ୍ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଲଘୁକରଣ ବା ଡାଇଲ୍ୟୁସନ୍। ସାର୍ବଜନୀନ ସୂଚକ କ'ଣ? ସାର୍ବଜନୀନ ସୂଚକ ହେଉଛି ଭିନ୍ନ ଭିନ୍ନ ସୂଚକର ମିଶ୍ରଣ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତାଯୁକ୍ତ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକର ଭିନ୍ନ ଭିନ୍ନ ରଙ୍ଗରେ ପରିଣତ ହୋଇଥାଏ। ଡ୍ୟାସ୍ ଆୟନ ଗାଢ଼ତା ମାପ କରିବା ପାଇଁ ପିଏଚ୍ ସ୍କେଲ୍ ବ୍ୟବହୃତ ହୋଇଥାଏ। ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପିବା ପାଇଁ ବ୍ୟବହାର ହୋଇଥାଏ ପିଏଚ୍ ସ୍କେଲ୍। ପିଏଚ୍ ସ୍କେଲର ମାପ ପିଏଚ୍ ଡ୍ୟାସ୍ରୁ ପିଏଚ୍ ଡ୍ୟାସ୍ ପର୍ଯ୍ୟନ୍ତ ହୋଇଥାଏ। ପିଏଚ୍ ସ୍କେଲର ମାପ ହୋଇଥାଏ ପିଏଚ୍ 0ରୁ ପିଏଚ୍ 14 ପର୍ଯ୍ୟନ୍ତ। ଏକ ପ୍ରଶମିତ ଦ୍ରବଣର ପିଏଚ୍ ଡ୍ୟାସ୍ ହୋଇଥାଏ। ପ୍ରଶମିତ ଦ୍ରବଣର ପିଏଚ୍ ହୋଇଥାଏ ପିଏଚ୍ 7। ପିଏଚ୍ର ମୂଲ୍ୟ 7ରୁ କମ୍ ହେଲେ ଦ୍ରବଣଟି ଡ୍ୟାସ୍। 7ରୁ କମ୍ ହେଲେ ଦ୍ରବଣ ହୋଇଥାଏ ଅମ୍ଳୀୟ। କ୍ଷାରୀୟ ଦ୍ରବଣର ପିଏଚ୍ର ମୂଲ୍ୟ ଡ୍ୟାସ୍ରୁ ଅଧିକ। କ୍ଷାରୀୟ ଦ୍ରବଣର ପିଏଚ୍ର ମୂଲ୍ୟ ହୋଇଥାଏ ସବୁବେଳେ 7ରୁ ଅଧିକ। ଦ୍ରବଣରେ ହାଇଡ୍ରୋକ୍ସାଇଡ୍ ଆୟନ ଗାଢ଼ତା ବୃଦ୍ଧି ହେଲେ କ୍ଷାରର ଗାଢ଼ତା ଡ୍ୟାସ୍ ହୁଏ। ହାଇଡ୍ରୋକ୍ସାଇଡ୍ ଆୟନ ବୃଦ୍ଧି ହେଲେ କ୍ଷାରର ଗାଢ଼ତା ମଧ୍ୟ ବୃଦ୍ଧି ପାଇଥାଏ। ସବଳ ଅମ୍ଳରେ ଡ୍ୟାସ୍ ଆୟନ ଅଧିକ ପରିମାଣର ଥାଏ। ସବଳ ଅମ୍ଳରେ ଥାଏ ହାଇଡ୍ରୋଜେନ୍ ଆୟନ ଅଧିକ ପରିମାଣରେ। ହାଇଡ୍ରୋକ୍ସାଇଡ୍ ଆୟନ କମ୍ ପରିମାଣର ଥିଲେ କ୍ଷାରକଟି ଡ୍ୟାସ୍ କ୍ଷାରକ। ହାଇଡ୍ରୋକ୍ସାଇଡ୍ ଆୟନ ଅଧିକା ଥିଲେ କ୍ଷାରକ ସବଳ ଓ ହାଇଡ୍ରୋକ୍ସାଇଡ୍ ଆୟନ କମ୍ ଥିଲେ କ୍ଷାରକଟି ଦୁର୍ବଳ କ୍ଷାରକ। ଅମ୍ଳ ବର୍ଷାର ପିଏଚ୍ ଡ୍ୟାସ୍ ଠାରୁ କମ୍ ହୋଇଥାଏ। ଅମ୍ଳ ବର୍ଷାର ପିଏଚ୍ ହୋଇଥାଏ ପିଏଚ୍ 5.6 ଠାରୁ କମ୍। ପାକସ୍ଥଳୀରେ ଡ୍ୟାସ୍ ଏସିଡ୍ ପ୍ରସ୍ତୁତ ହୋଇଥାଏ। ପାକସ୍ଥଳୀରେ ପ୍ରସ୍ତୁତ ହୋଇଥାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl। ପାଟିର ପିଏଚ୍ ଡ୍ୟାସ୍ ଠାରୁ କମ୍ ହେଲେ ଦନ୍ତ କ୍ଷୟ ହୋଇଥାଏ। ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ହୋଇଥାଏ।
ଦାନ୍ତର ବହିରାବରଣ ଡ୍ୟାସ୍ ଦ୍ୱାରା ଗଠିତ ହୋଇଥାଏ। ଦାନ୍ତର ବହିରାବରଣ ଗଠିତ ହୋଇଥାଏ କ୍ୟାଲସିୟମ ଫସଫେଟ୍ ଦ୍ୱାରା। ବିଛୁଆତି ପତ୍ରର ଆଂଶୁରେ ଡ୍ୟାସ୍ ଏସିଡ୍ ଥାଏ। ବିଛୁଆତି ପତ୍ରର ଆଂଶୁରେ ଥାଏ ମିଥାନୋଇକ୍ ଏସିଡ୍ କିମ୍ବା ଫର୍ମିକ୍ ଏସିଡ୍। ପିମ୍ପୁଡ଼ି ଦଂଶନକୁ ଉପଶମ କରିବା ପାଇଁ ସେହି ସ୍ଥାନରେ ଡ୍ୟାସ୍ ବ୍ୟବହାର କରାଯାଏ। ପିମ୍ପୁଡ଼ି ଦଂଶନରେ ମଧ୍ୟ ଥାଏ ମିଥାନୋଇକ୍ ଏସିଡ୍ କିମ୍ବା ଫର୍ମିକ୍ ଏସିଡ୍। ଏହି ଏସିଡ୍ ଦ୍ୱାରା ଜ୍ୱଳନକୁ ଉପଶମ କରିବା ପାଇଁ ବ୍ୟବହାର କରାଯାଏ କ୍ଷାରକ ଖାଇବା ସୋଡ଼ା। ଗୋଟିଏ ଦ୍ରବଣର pH 10 ହେଲେ ତାହା ଅମ୍ଳୀୟ ନା କ୍ଷାରୀୟ? pH 7ରୁ ଅଧିକା ହେଲେ ତାହା ହୋଇଥାଏ କ୍ଷାରୀୟ। ତେଣୁ pH 10 ଯଦି ହେବ, ତାହେଲେ ସେହି ଦ୍ରବଣଟି ହେବ କ୍ଷାରୀୟ। ପ୍ରତି ଅମ୍ଳ କ'ଣ? ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହୋଇଥାଏ, ଯାହାଫଳରେ କି ପେଟ ଯନ୍ତ୍ରଣା ଓ ଅସୁସ୍ଥ ଅନୁଭବ ହୋଇଥାଏ। ଏହି ଯନ୍ତ୍ରଣାରୁ ଉପଶମ ପାଇଁ ଯେଉଁ କ୍ଷାରକ ବ୍ୟବହାର କରାଯାଏ, ତାହାକୁ କୁହାଯାଏ ପ୍ରତି ଅମ୍ଳ। ହାଇଡ୍ରୋନିୟମ ଆୟନର ଗାଢ଼ତା କମ୍ ହେଲେ pHର ମୂଲ୍ୟ ଡ୍ୟାସ୍ ହେବ। ହାଇଡ୍ରୋନିୟମ H3O+ ion, ଏହା ଯଦି କମ୍ ହେଲା, ତାହେଲେ pHର ମୂଲ୍ୟ ବୃଦ୍ଧି ହେବ। ଟମାଟୋରେ ଡ୍ୟାସ୍ ଏସିଡ୍ ପ୍ରାକୃତିକ ଭାବେ ପ୍ରାପ୍ତ ହୋଇଥାଏ। ଟମାଟୋରେ ଥାଏ ଅକ୍ଜାଲିକ୍ ଏସିଡ୍। ମାଟିର ଡ୍ୟାସ୍ ଅବସ୍ଥାରେ କୃଷକ କ୍ୟାଲସିୟମ କାର୍ବୋନେଟର ପ୍ରୟୋଗ କରିଥାଏ। କ୍ୟାଲସିୟମ କାର୍ବୋନେଟ ହେଉଛି କ୍ଷାରୀୟ। ମାଟି ଯଦି ଅମ୍ଳୀୟ ହୋଇଥାଏ, ତାହେଲେ ମାଟିର ଅମ୍ଳୀୟ ପ୍ରଭାବକୁ ଦୂର କରିବା ପାଇଁ କୃଷକ କ୍ୟାଲସିୟମ ଅକ୍ସାଇଡ୍ କିମ୍ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କିମ୍ବା କ୍ୟାଲସିୟମ କାର୍ବୋନେଟ୍ ଏସବୁ ବ୍ୟବହାର କରିଥାଏ। ଏହି ଅଧ୍ୟାୟର ଆଉ କିଛି ପ୍ରଶ୍ନୋତ୍ତର ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।